କହିବା ପାଇଁ ଚାହୁଁଛି ସାର୍। ସାର୍, ଏଇ ଯେଉଁ କୋଭିଡ-19 ସାର୍, ଯେଉଁ ମହାମାରୀ ମାନେ ସାର୍, ମହାମାରୀ ସାର୍ ରୋଗ ଯେତେବେଳେ ସାର୍ ଓଡ଼ିଶାରେ ଏବଂ ଭାରତ ବର୍ଷରେ ସାର୍ ବିଶ୍ୱରେ ପଦାର୍ପଣ କଲା, ସେ ସମୟରେ ସାର୍ ସେ କୋଭିଡ ରୋଗୀମାନଙ୍କୁ ତତ୍କାଳୀନ ଚିକିତ୍ସା କରିବା ପାଇଁ, ତାଙ୍କ ସେବା ଯୋଗାଇ ଦେବା ପାଇଁ ସାର୍ ସରକାର ସାର୍ ନିଜେ ସାର୍ ନିଷ୍ପତ୍ତି ନେଇଥିଲେ ସାର୍, ଆପଣଙ୍କର ପାରାମେଡ଼ିକାଲ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇ ବିଭିନ୍ନ ଜାଗାରେ ତାଙ୍କୁ ସେବା ଯୋଗାଇ ଦେବା ପାଇଁ କୋଭିଡ ରୋଗୀମାନଙ୍କୁ। ସାର୍, ସେଥିରେ ସାର୍ ଥିଲେ ସାର୍ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଯେଉଁଟା ପୁରୁଷ ମହିଳା, MPHW mail ଏବଂ ଫିମେଲ୍ ଏବଂ LT radiographer. Sir, ଏମାନଙ୍କୁ ମିଶେଇକି ସାର୍ ସମ୍ପୂର୍ଣ୍ଣ ଭାବରେ ସାର୍ ଗତ 2020 ମସିହା 23/4/2020 ମସିହାରେ ସାର୍ ଚିଠି ନମ୍ବର 8907, ଏଇ ଯୋଉ ଚିଠି ସାର୍ ଅର୍ଡର କରିଥିଲେ, ସେ ଚିଠି ଅର୍ଡର ବଳରେ ସାର୍ 10,300 ପାରାମେଡ଼ିକାଲ କର୍ମଚାରୀଙ୍କୁ ସାର୍ ନିଯୁକ୍ତି ଦିଆହେଇଥିଲା। ସାର୍, କରୋନା ଆଜି ଯେତେବେଳେ ସାର୍ କମିଯାଇଛି ସାର୍, କରୋନା ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟ ଆମ ଦେଶ ଛାଡ଼ିକି ସାର୍ ଯାଇନାହିଁ। ଆଜି ପୁଣି ସାର୍ ନୂଆ ଷ୍ଟ୍ରେନ୍ ନୂଆ ଭାବରେ ସାର୍ ବାହାରୁଛି। କିନ୍ତୁ ଯେତେବେଳେ ସାର୍ କରୋନା ଏ ସାର୍ ରୋଗ ଯେତେବେଳେ କମିଯାଇଛି, ସେଇ ପରିସ୍ଥିତିରେ ସାର୍ ଯେଭଳି ଭାବରେ ସେମାନଙ୍କୁ ଚାକିରି କରିବା ଏବଂ ସେବା ଦେବା, ଏ ଦୁଇଟି କଥାକୁ ନେଇକରି ସାର୍ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାର୍ ସାର୍ଟିଫିକେଟ୍ ସାର୍ ତାଙ୍କ ଦିଆହେଇଥିଲା, ସ୍କ୍ରିନିଂ କରାହେଇଥିଲା, ଭେରିଫିକେସନ କରାହେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରିକି ସାର୍ ତାକୁ ଦିଆହେଇଥିଲା। ସାର୍, କ'ଣ ପରିସ୍ଥିତିରେ ସାର୍ ସେମାନଙ୍କୁ ORB ଆକ୍ଟକୁ ମଧ୍ୟ ସାର୍ ଡିରେଗୁଲେସନ କରିକି 3 ମାସ ଜାଗାରେ ସାର୍ 9 ମାସ ସମୟ ତାକୁ ଚାକିରି ଦେବା ପରିସ୍ଥିତି ଭିତରେ ସାର୍ ହଠାତ୍ ସାର୍ ଆଜି ଯେତେବେଳେ କରୋନା କମିଯାଇଛି, ତାଙ୍କୁ ସାର୍ ଆଜି ଛଟେଇ କରି ଦିଆଗଲା। ସାର୍, 6 ମାସ ପାଖାପାଖି ହେଲାଣି ସାର୍, ଆପଣଙ୍କର PMG ଏବଂ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ରୋଡ ଉପରେ ସାର୍ ଶୀତ କାକର ବର୍ଷା ଶୀତ ଏ ସମସ୍ତଙ୍କୁ ନେଇକି ସାର୍ ସେମାନେ ପଡ଼ି ରହିଛନ୍ତି। ସେମାନେ ସାର୍ ଗୋଟିଏ ଦାବି କରୁଛନ୍ତି ଯେ first come last go basis, ଅର୍ଥାତ୍ ସେମାନେ ଚାହୁଁଛନ୍ତି ଯେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ସରକାର ତାଙ୍କର ଏବେ ଯେଉଁ ଆବଶ୍ୟକତା ପଡ଼ିଛି ଯେଉଁ ଭେକାନ୍ସିରେ ତାଙ୍କୁ ପ୍ରଥମରେ ସର୍ଭିସ ଆକାରରେ ତାଙ୍କୁ ସୁଯୋଗ ଦେବା ପାଇଁ ଏବଂ ତାହା ପୁନର୍ବିଚାର କରିବା ପାଇଁ ସାର୍ ଆଜି ରାଜ୍ୟ ସରକାର ସାର୍ ସେମାନଙ୍କ କଥାକୁ ନା ଶୁଣିଲେ, ନା ତାଙ୍କ ପାଖକୁ ଗଲେ, ନା ଆଲୋଚନା କରିବା ପାଇଁ ସେ ବାବଦରେ ସାର୍ ସମ୍ପୂର୍ଣ୍ଣ ଭାବରେ କିଛି କଥା ରଖିଲେ। ଏଣୁ ଏ ସାର୍ ବହୁତ ସମ୍ବେଦନଶୀଳ କଥା ସାର୍ ଅଛି। ସେମାନଙ୍କର କେତେବେଳେ ଯେ ସାର୍ ସେ ଆନ୍ଦୋଳନ କରୁ କରୁ ସାର୍ ଜୀବନ ଚାଲିଯିବ ସାର୍ କେହି କହିପାରିବେ ନାହିଁ। ଏଣୁ ଏଭଳି ଏକ ସମ୍ବେଦନଶୀଳରେ ସାର୍ ଆପଣ ଗୁରୁତ୍ୱ ଦିଅନ୍ତୁ ସାର୍ ଏ କଥାକୁ ଏବଂ ଆଜି ସାର୍ ମାନ୍ୟବର ବିଭାଗୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପଣ ଆଦେଶ ଦିଅନ୍ତୁ ସାର୍, ନିର୍ଦ୍ଦେଶ ଦିଅନ୍ତୁ, ସେ ୟାରି ଉପରେ ସେ ଷ୍ଟେଟମେଣ୍ଟ ରଖନ୍ତୁ ଏବଂ ସେମାନଙ୍କୁ କିଭଳି ଭାବରେ ପୁନର୍ଥଇଥାନ କରାଯିବ ଏବଂ କରୋନା ମାଡ଼ି ଆସୁଛି ସାର୍, ପୁଣି ଆଉଥରେ ସେମାନଙ୍କୁ ଆମେ ନିଯୁକ୍ତି ଦେବା, ସେ ପରିପ୍ରେକ୍ଷୀରେ ଅତି ଗୁରୁତ୍ୱ ସହ ଏ ବିଚାରକୁ ରଖନ୍ତୁ ସାର୍। ଏବେ ସାର୍ ଆପଣ ନିର୍ଦ୍ଦେଶ ଦିଅନ୍ତୁ ସାର୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାର୍।
ମାନବ ସ୍ୱାସ୍ଥ୍ୟମନ୍ତ୍ରୀ ସେ ତ ଆଜି ଆବସେଣ୍ଟ ଅଛନ୍ତି, ତାଙ୍କ ବଦଳରେ ମିଷ୍ଟର ପାଣିଗ୍ରାହୀ ସେ ଦତରାଇ ସେ 2 ଦିନ ଭିତରେ the subject raised regarding the ANMs, ତା ଉପରେ ଷ୍ଟେଟମେଣ୍ଟ ଦେବେ।